ଲୁଚିକି।
କେବଳ ଏଇ ସବୁ ସାମ୍ବାଦିକ ପାଇଁ ଆଜି ଲୋକ ହଇରାଣ ହଉଛନ୍ତି, ଆଉ କିଛି ନୁହେଁ।
ମାନେ ଆମର ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼ ନଥିଲା, ସେଇଟା ଆମର ମଦ ଦୋକାନ ସେତିକି ଭିଡ଼ ଥିଲା, ସେତିକି ଭିଡ଼ ଥିଲା। ଆଚ୍ଛା, ଆମର ମଦ ଦୋକାନରେ ଆଜି ପର୍ ଡେ 1.5 କୋଟି 2 କୋଟି ଟଙ୍କା ବେପାର ହେଇଛି। ଜଗନ୍ନାଥ ମନ୍ଦିରରେ କେତେ ଟଙ୍କା ଦାନ ହେଇଛି ମୋତେ କୁହନ୍ତୁ ଫାଷ୍ଟ ଆପଣ ମିଡ଼ିଆ ବାଲା।
ନାଇଁ, ମନା କରିବି।
ଦେଇ ଦେଇ ଦେଇ, ଧର ଧର। ରୁହ ରୁହ ରୁହ, ଯାଅ ନା ଆଗକୁ।
ମାନଙ୍କର କାମ ଧନ୍ଦା ନାହିଁ, ଏଇଠି ଖାଲି କାମ ଧନ୍ଦା କରୁଛନ୍ତି।
ମଦ କାଉଣ୍ଟର ବନ୍ଦ କରି ଦେଖଉନା। ଏ କଣ ପାଉଛୁ?
କିଏ ଜାଣେ କୋଉଠି ଚାଲେ।
କେବଳ ଏଇ ସବୁ ସାମ୍ବାଦିକ ପାଇଁ ଆଜି ଲୋକ ହଇରାଣ ହଉଛନ୍ତି, ଆଉ କିଛି ନୁହେଁ। ହଁ।
ସାର୍, ଏବେ ଆମେ ରୁମ୍ ଯାଏଁ ଯିବା ପର୍ଯ୍ୟନ୍ତ ଯଦି ବାଟରେ କୋଉଠି ଯଦି କୋଉଠି ଧରିଲେ ଆମେ ରିସିପ୍ଟ ଦେଖିପାରିବୁ ତ? ଆଉ କିଛି ଅସୁବିଧା ନାହିଁ? Thank you, thank you.
Receipt କାଟିକି ଏଇଠି ସାଇଡ଼ରେ ଘରକୁ ପଳେଇବ।
ଆମେ ଘରକୁ ହିଁ ଯାଉ ସାର୍।
ବାଟରେ ଆଉ କୋଉଠି ରହିଲେ ସେଠି ପୁଣି ଅଧିକା।
ହଁ, ନା, ସେଇଥିଲାଗି ସାର୍ ପଚାରିଲୁ, ଯଦି ବାଟରେ କିଏ ଅଟକେଇଲେ ଆମେ କ'ଣ କରିବୁ?
Happy new year, happy new year.
ଲୁଚିକି।
ଆରେ, ଗାଡ଼ି ପେଲି ପେଲି କାଇଁ ଯାଉଛି?
ଗୋଟେ ଜିନିଷ କହିବି ସାର୍, ମୁଁ ଜଷ୍ଟ ସନ୍ଧ୍ୟା 6ଟା ବେଳେ ଯାଇଥିଲି। ସେଇଟା ସନ୍ଧ୍ୟା 6ଟା ବେଳେ ମଦ ଦୋକାନ ଆମର ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼ ନଥିଲା, ସେଇଟା ଆମର ମଦ ଦୋକାନ ସେତିକି ଭିଡ଼ ଥିଲା, ସେତିକି ଭିଡ଼ ଥିଲା। ଆଚ୍ଛା, ଆମର ମଦ ଦୋକାନ ଆଜି ପର୍ ଡେ 1.5 କୋଟି 2 କୋଟି ଟଙ୍କା ବେପାର ହେଇଛି। ଜଗନ୍ନାଥ ମନ୍ଦିରରେ କେତେ ଟଙ୍କା ଦାନ ହେଇଛି ମୋତେ କୁହନ୍ତୁ ଫାଷ୍ଟ ଆପଣ ମିଡ଼ିଆ ବାଲା।
ଜ୍ଞାନଟା ବାହାରୁଛି ନା।
ଆପଣ XYZ, ମୋ ପଇସା XYZ। କାହିଁକି ମଦ ଆପଣଙ୍କୁ ସରକାର କହିଥିଲା ଯେ ମଦ ବନ୍ଦ ହେବ ବୋଲି। ଆପଣ ନୂଆ ସରକାର ଆସିଲା, ମଦ ବନ୍ଦ ହେଇଛି କି? ବନ୍ଦ ହେଇଛି କି? କହିଲା ଯେ ଅଲରେଡ଼ି
ବନ୍ଦ ନହେଲା ପର୍ଯ୍ୟନ୍ତ ପିଇବ।
ଆମେ ପିଇବୁନି, ଆମେ କହୁନୁ। ଆଜି ଗୋଟେ ଏଣ୍ଟରଟେନମେଣ୍ଟ ସମସ୍ତ ଦୁନିଆରେ ପିଉଛନ୍ତି, ଆମେ ପିଉଛୁ।
ଯେ ପିଉଛନ୍ତି, ହେଲମେଟ ନ ପିନ୍ଧିବା।
ହେଲମେଟ ପିନ୍ଧିବାର କିଛି
ମଦ ପିଇ ଗାଡ଼ି ସିନା ତମେ ଗଲାବେଳେ ଭଲରେ ଯାଇଥିଲ, ଆଇଲା ବେଳେ ମଦ ପିଇକି ଗାଡ଼ି ଚଲେଇ ଯାଉଛ, ତେଣୁ ସେଇଟା ଆଇନ ଅନୁସାରେ ଅପରାଧ।
ମୁଁ ମାନୁଛି ସେଟା ମୋର ଭୁଲ, ଛାଡ଼ନ୍ତୁ, ତାପରେ କ'ଣ କୁହନ୍ତୁ?
କୁହନି, କହିବା କଥା ଯେ ତମେ ସ୍ୱୀକାର
ହଁ, ସେଇଟା ମଦ ଯଦି ଓଡ଼ିଶାରେ ବ୍ୟାନ୍ କରନ୍ତେ, ତାହେଲେ ଆମେ ମଦ ପିଅନ୍ତୁ। ଯେପର୍ଯ୍ୟନ୍ତ ଅଛି, ଆମେ ବି ତ ଏଣ୍ଟରଟେନମେଣ୍ଟ ଅଛି ନା।
ଅଛି ଆଉ।
ନୂଆ ବର୍ଷ, କାଲି ନୂଆ ବର୍ଷ ଅଛି, ସମସ୍ତେ ପିଉଛନ୍ତି, ଆମେ ବି ପିଇଲୁ, କିଛି ଆଜ୍ଞା, କିଛି ରିଲାକ୍ସ ହେବା ପାଇଁ।
ଆଚ୍ଛା ଭାଇ, ଯୋଉ କଥା କହିଲେ ବିଷ ଦୋକାନ ଖୋଲା ହେଲା, କଣ ବିଷ ପିଇବେ ଲୋକ?
କାହିଁକି ଆମେ ବିଷ ପିଇବା? ମଦ ଦୋକାନଟା କାହିଁକି ଖୋଲିଛୁ? ମଦ ଦୋକାନ ବନ୍ଦ
ଭାଇ, କେତେ ଟଙ୍କା ଫାଇନ ଦେଲ?
ଆଜ୍ଞା?
କେତେ ଟଙ୍କା ଫାଇନ?
ଫାଇନ ଯାହା ପଡ଼ିବ ମୁଁ ଦେବି।
ଫାଇନ ଦବ, ମଦ ପିଇବ?
ଓଡ଼ିଶା ସରକାର କହିଥିଲା ଯେ ଓଡ଼ିଶା ସରକାର ମିଡ଼ିଆରେ ନିର୍ବାଚନ ପୂର୍ବରୁ ମିଡ଼ିଆ ଡିକ୍ଲେୟାର କରିଥିଲେ ଯେ ମଦ ବନ୍ଦ କରିଦେବେ। ବନ୍ଦ କରିଦେଲେ କି ଅଲରେଡ଼ି ହୋମ୍ ଡେଲିଭରି କରିବେ ବୋଲି କହିଲେ। ନାଇଁ,
ତମେ ମୁଣ୍ଡ
ହଁ।
ଲୋକ ପିଉସାରେ ପିଇଲା ପରେ ଫାଇନ୍ କରୁଛନ୍ତି, ସେଇଟା କ'ଣ ଠିକ କଥା? ଆପଣ ନିଜେ କୁହନ୍ତୁ।
ଆଇଲା ବେଳକୁ ରାସ୍ତାରେ ପୋଲିସ ମାଡ଼ି ବସୁଛି।
କଣ ପାଇଁ? କାହିଁକି ଆପଣ ଖୋଲା ରଖିବେ ରାତି 2ଟା ପର୍ଯ୍ୟନ୍ତ? 10ଟା ଯାଏଁ ଟାଇମ୍ ଅଛି, ଶୁଣନ୍ତୁ, 10ଟା ଯାଏଁ ଟାଇମ୍ ଅଛି, ରାତି 2ଟା ପର୍ଯ୍ୟନ୍ତ ଦେଖିବେ ଅବିକା ମଦ ଦୋକାନ ଖୋଲା ଥିବ।
ଭାଇ, ମଦ ପିଇଲା କଣ ପ୍ରଶ୍ନ କରୁଛନ୍ତି ନା କଣ ବା?
ନମ୍ବର ପ୍ଲେଟ୍ ଖୋଲିଲୁ, ପଛ ନମ୍ବର ପ୍ଲେଟ୍ ଅଛି, ଆଗ ନମ୍ବର ପ୍ଲେଟ୍ ନମ୍ବର ଯୋଉ ନଟ ଢିଲା ଥିଲା ଗଳି ପଡ଼ିଲା, ସେ ନମ୍ବର ପ୍ଲେଟ୍ ମୁଁ ଦେଖେଇଲି। ଆପଣ ଦେଖନ୍ତୁ, ମୁଁ ଡିକି ଖୋଲୁଛି, ଦେଖନ୍ତୁ।
ନା, ଅଛି, ରଖିଛ ତ, ପାଖ ରଖିଛ।
ନାଇଁ, ଦେଖନ୍ତୁ, ଆପଣ ମିଡ଼ିଆ ସାମ୍ନାରେ ମୁଁ ଦେଖେଇ ଦଉଛି। ନମ୍ବର ପ୍ଲେଟ୍ ମୁଁ ଲୁଚେଇନି, ହେଲା? ଆପଣ ଯୋଉ କଥା କହିଲେ ମୁଁ ଲୁଚେଇଛି, ଦେଖନ୍ତୁ, ମିଡ଼ିଆରେ ଦେଖନ୍ତୁ।
ଲଗେଇଲେନି।
ହେଲା, କାହିଁକି ଲଗେଇବୁ? ରାତି ଅଧରେ ଆମର ଗଳି ପଡ଼େ, ଆମେ କୋଉ ନଟ ବୁଲା ଆଣିବୁ, ସ୍କ୍ରୁ ଡ୍ରାଇଭର ଆଣିବୁ, କୋଉଠି ଲଗେଇବୁ?
ତମର ରାତି ଅଧରେ ଗଳି ପଡୁଛି?
ଆପଣ
କେତେ ମଦ ପିଉଛନ୍ତି ଯେ ନମ୍ବର ଗଳି ପଡୁଛି?
ତମର ରାତି ଅଧରେ ଗଳି ପଡୁଛି?
ଭାଇ, କମାଇ କେତେ ପିଇବୁ? ନମ୍ବର ପ୍ଲେଟ୍ ନଟ ଢିଲା ଦିଅ, ଗଳି ପଡ଼ିବ। ଆପଣ କେତେ ମଦ ପିଉଛନ୍ତି? ନୂଆ ବର୍ଷ ଭାଇ ସମସ୍ତେ ପିଉଛନ୍ତି, ଆମେ ନୂଆ ନୁହଁ, ଆମେ ନୂଆ ନୁହଁ କି ମୁଁ ନୂଆ ନୁହଁ। ଜାଣିବାରୁ ଉତ୍କଳ ୟୁନିଭର୍ସିଟିରୁ।
ଛାଡ଼ିବେନି।